ନିଖିଳ ଉତ୍କଳ ତେଲେଙ୍ଗା ଦୋରା ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତାଲୁକା ଅନ୍ତର୍ଗତ ହାଟପଦାରେ ଥିବା ତେଲେଙ୍ଗା ଦୋରା ସମାଜ କୋଠଗୃହରେ ଆଜି ନିଖିଳ ଉତ୍କଳ ତେଲେଙ୍ଗା ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଖେମୁଣ୍ଡି ସର୍କଲରେ ଥିବା 22 ଖଣ୍ଡ ଗ୍ରାମର ତେଲେଙ୍ଗା ସମାଜକୁ ନେଇ ଅନୁଷ୍ଠିତ ହୋଇଥିଲା ଆଜିର ବାର୍ଷିକ ଉତ୍ସବ। କୂଳ ସମାଜର ଲୋକଙ୍କ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ସଭାପତି ଇ ମଦନ ଗୋପାଳ ଦୋରା ଯୋଗଦେଇ ଆରାଧ୍ୟ ଦେବତା ପ୍ରଭୁ ସୀତାରାମଙ୍କୁ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥି ଭାବେ 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମାମନି ପତ୍ର, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରିଙ୍କି ନାୟକ, ସାହସପୁର ସମିତି ସଭ୍ୟ ପ୍ରତିନିଧି କୈଳାସ ଚନ୍ଦ୍ର ପାତ୍ର, ଚୁଡ଼ଙ୍ଗପୁର ସମିତି ସଭ୍ୟ ପ୍ରତିନିଧି ଶ୍ୟାମା ପାତ୍ର, ସମାଜର ସଭାପତି ସମ୍ପାଦକଙ୍କ କୂଳ ଲୋକ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଖେମୁଣ୍ଡି ସର୍କଲ ସଭାପତି ଏମ୍ ଇଙ୍ଗିଲି ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ କେନ୍ଦ୍ର ମହିଳା ସଭାପତି ମାହେଶ୍ୱରୀ ଦେବୀ, ଜି ଗୋପାଳ ରାଓ ଦୋରା, ଏନ୍ ବିଟୁ ଦୋରା, ପି ରାଜୁବାବୁ ଦୋରା, ପି ଜଗାୟା ଦୋରା, କେ କୃଷ୍ଣା ରାଓ, ଟି ଭାସ୍କର ଦୋରା, ଏ ପ୍ରସାଦ ଦୋରା, you Pandava ଦୋରା, ଟି କାହ୍ନୁ ଦୋରା, ଇ ମାଧବ ରାଓ ଦୋରା ଏବଂ ସମସ୍ତ ଖେମୁଣ୍ଡି ତାଲୁକାର ପରିଚାଳନା ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ରହି ସମାଜର ସଂଗଠନକୁ ସୁଦୃଢ଼ ସକାଶେ ଆଲୋଚନା କରିବା ସହିତ ସମାଜ ଶିକ୍ଷା ଓ ନାରୀ ଶିକ୍ଷାର ଅଗ୍ରଗତି, ବାଲ୍ୟ ବିବାହ ରୋକିବା ସକାଶେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେବା ସହ ଖେମୁଣ୍ଡି ସର୍କଲରେ ନୂତନ ମହିଳା କମିଟି ଗଠନ ହେଲା ଓ ଜି ଇନ୍ଦ୍ରାଣୀ ଦୋରାଙ୍କୁ ମହିଳା ସଭାନେତ୍ରୀ ଏବଂ ଏନ୍ ଶ୍ରୀଦେବୀ ଦୋରାଙ୍କୁ ସମ୍ପାଦକ ଚୟନ କରାଗଲା।
କହିବାର ମୁଖ୍ୟ
ଆୟୋଜିତ କାର୍ଯ୍ୟକ୍ରମରେ ଖେମୁଣ୍ଡି ସର୍କଲ ଦୋରା ସମାଜର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।